ଭଗବତେ ବାସୁଦେବାୟ। ଆଜି କୁଞ୍ଜବନରେ ରାତି ପାହି ଯାଇଛି ଏବଂ ରାଧା କୃଷ୍ଣକୁ କହୁଛନ୍ତି, ମୋର ମାୟା ଦେଖ। ତାପରେ ରାଧାରାଣୀ କୃଷ୍ଣଙ୍କ ପାଖରୁ ବିଦାୟ ନେଇ ଆସି ପହଞ୍ଚି ଯାଇଛନ୍ତି ଗୋପପୁର ଦାଣ୍ଡରେ। ଆଉ ଗୋପପୁର ଦାଣ୍ଡରେ ଏମିତି ଚିତ୍କାର କରୁଛନ୍ତି, ଏମିତି ଚିତ୍କାର କରୁଛନ୍ତି, ଯାହାକୁ ଦେଖିଲେ କେହି ଧୈର୍ଯ୍ୟ ଧରି ରହିପାରିବେନି। ତେଣୁ ଏମିତି ବିକଟାଳ ଚିତ୍କାର କରି ଦୌଡ଼ି ଦୌଡ଼ି ଆସି ପହଞ୍ଚି ଯାଇଛନ୍ତି ରାଧାରାଣୀ ନିଜସ୍ୱ ମନ୍ଦିରରେ। ଚନ୍ଦ୍ରସେନାଙ୍କ ଗୃହରେ ଆସି ପହଞ୍ଚି ନିଜ ପଲଙ୍କ ଉପରେ ବସି ପଡ଼ିଛନ୍ତି। ଆଉ ପଲଙ୍କ ଉପରେ ବସିବା ପରେ ବିକଟାଳ ଚିତ୍କାର କରୁଛନ୍ତି। ତାକୁ ଦେଖି ସମସ୍ତେ ଆଜି ଭୟଭୀତ ହେଇଯାଇଛନ୍ତି। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ଏଇ ହରିବଂଶର ଦିବ୍ୟ ଗାଥାକୁ। ଆଉ ଶୀଘ୍ର ଧାମଇ ପ୍ରଚଣ୍ଡ ସ୍ୱରୂପରେ ବାଳି, ଆପଣା ଗୃହ ମଧ୍ୟରେ ମିଳେ ଚନ୍ଦ୍ରାବଳୀ।
ଆପଣା ଗୃହ ମଧ୍ୟରେ ମିଳେ ଚନ୍ଦ୍ରାବଳୀ, ଆପଣା ଗୃହ ମଧ୍ୟରେ ମିଳେ ଚନ୍ଦ୍ରାବଳୀ।
ଗୃହେ ପଶିବେ ଗେ ବାଳି ପଲଙ୍କେ ବସିଲା, ମହାପ୍ରଚଣ୍ଡ ରୂପରେ ରାବ ଏକ ଦେଲା।
ମହାପ୍ରଚଣ୍ଡ ରୂପରେ ରାବ ଏହା ଦେଲା, ମହାପ୍ରଚଣ୍ଡ ରୂପରେ ରାବ ଏହା ଦେଲା।
ଶୁଣି ନ ଶଙ୍କା ପାଇଲେ ମନେ ସର୍ବଲୋକେ, କୁରୁମ ଉଛୁଳି ପଡ଼େ ଚନ୍ଦ୍ରାବଳୀ ଡାକେ।
ଉଛୁଳି ପଡ଼େ ଚନ୍ଦ୍ରାବଳୀ ଡାକେ, କୁରୁମ ଉଛୁଳି ପଡ଼େ ଚନ୍ଦ୍ରାବଳୀ ଡାକେ।
ଆଜି ଗୃହ ଭିତରେ ପଶି ଯେତେବେଳେ ବିକଟାଳ ରଡ଼ି ଛାଡ଼ିଛନ୍ତି, ସେ ବିକଟାଳ ଶବ୍ଦକୁ ଆଜି ସମସ୍ତେ ଶୁଣିପାରିଛନ୍ତି। ତେଣୁ ସମସ୍ତ ଗୋପପୁରର ନର ନାରୀମାନେ ଆସି ଚନ୍ଦ୍ରସେନା ଗୃହରେ ଉପସ୍ଥିତ ହୋଇଗଲେଣି। ସମସ୍ତେ ଆଜି ଉପସ୍ଥିତ ହେଇ ଦୂରରେ ଥାଇ ଦେଖୁଛନ୍ତି ରାଧାଙ୍କର ଏକ ବିକଟାଳ ରୂପ। ଏ ବିକଟାଳ ରୂପ ଦେଖି କିଏ ବା ଧୈର୍ଯ୍ୟ ଧରିବ? ଏକକୁ ଆରେକ ଚାହାଁ ଚାହିଁ ହେଉଛନ୍ତି, ଏଇ ରାଧାର କ'ଣ ହେଇଛି? ରାଧା, କେହି କହୁଛି ରାଧାକୁ ଭୂତ ଲାଗିଛି, କେହି କହୁଛି ଯେ ଚନ୍ଦ୍ରସେନାଙ୍କ ପ୍ରତି ରାଗିଛି, ଚନ୍ଦ୍ରସେନା କ'ଣ କହିଛନ୍ତି ସେଥିପାଇଁ ରାଗିଛନ୍ତି। ଏମିତି କେତେ କ'ଣ ମନ ଭିତରେ ଭାବନା। ତେଣୁ ରାଧାଙ୍କ ପାଖକୁ ନା କେହି ଯାଇପାରୁଛି, ନା ରାଧାକୁ କେହି ପଚାରି ପାରୁଛି ରାଧା ତମର କ'ଣ ହେଇଛି ବୋଲି। ଶାଶୁ ଶ୍ୱଶୁର ଦିଅର ନଣନ୍ଦ ସେମାନେ ରାଧିକାର ବ୍ୟାକୁଳକୁ ଦେଖନ୍ତି ନୟନେ, ସେ ନୟନେ। ରାଧିକାର ବ୍ୟାକୁଳକୁ ଦେଖନ୍ତି ନୟନେ।
ରାଧିକାର ବ୍ୟାକୁଳକୁ ଦେଖନ୍ତି ନୟନେ, ରାଧିକାର ବ୍ୟାକୁଳକୁ ଦେଖନ୍ତି ନୟନେ।
ଏକ କୁଆରେ ତହିଁ ପୁଛନ୍ତି ବାରତା, ସମସ୍ତେ ଜାଣିଲେ ରାଧା ଭୂତ ଲାଗି କଥା, ଲାଗି କଥା। ସମସ୍ତେ ଜାଣିଲେ ରାଧା ଭୂତ ଲାଗି କଥା।
ସମସ୍ତେ ଜାଣିଲେ ରାଧା ଭୂତ ଲାଗି କଥା, ସମସ୍ତେ ଜାଣିଲେ ରାଧା ଭୂତ ଲାଗି କଥା।
ରାଧାଙ୍କର କେଶ ଅଲରା, ମୁଣ୍ଡ ଘୁରଉଛନ୍ତି, ବିକଟାଳ ଶବ୍ଦ କରୁଛନ୍ତି, ଦାନ୍ତକୁ ରଟମଟ କରୁଛନ୍ତି, ଆଉ ଚଉଦିଗକୁ ତରାଟି ଚାହୁଁଛନ୍ତି ରାଧାରାଣୀ। ଏସବୁକୁ ଦେଖି ଗୋପବାସୀମାନେ ସମସ୍ତେ ଜାଣିଗଲେ ଏ ରାଧାକୁ କୌଣସି ଭୂତ ଲାଗିଛି, ଏ ରାଧାକୁ କୌଣସି ବଡ଼ ଭୂତ ଲାଗିଛି, ଯେ ବ୍ରହ୍ମଦୈତ୍ୟ ଭୂତ ଲାଗିଛି, ଏ ବ୍ରହ୍ମ ରାକ୍ଷସ ଲାଗିଛି। ତେଣୁ ତେଣୁ ତା ପାଖକୁ ଯିବାକୁ କେହି ସମର୍ଥ ହେଉନାହାନ୍ତି। କେହି କେହି କ'ଣ କରୁଛନ୍ତି, ଯିଏ ଟିକେ ଟିକେ ମନ୍ତ୍ର ଜାଣିଛନ୍ତି, କେହି କେହି ପାଣି ଟିକେ ମନ୍ତୁରି ଦେଇ ରାଧାଙ୍କ ଉପରେ ଛାଟି ଦେଉଛି, କିନ୍ତୁ ତା ମନ୍ତ୍ର ବ୍ୟର୍ଥ ହେଇଯାଉଛି, ତା ସେ ମନ୍ତୁରା ପାଣି ବ୍ୟର୍ଥ ହେଇଯାଉଛି। ତେଣୁ ଆଉ କେହି କେହି କ'ଣ କରୁଛନ୍ତି ନା ମନେ ମନେ ମନ୍ତ୍ର ପଢ଼ୁଛନ୍ତି, ମନେ ମନେ ମନ୍ତ୍ର ପଢ଼ି ଭୂତକୁ ଭଗେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ରାଧାରାଣୀଙ୍କର କୌଣସି ପ୍ରଭାବ ପଡ଼ୁନି, ଭୂତର କୌଣସି ପ୍ରଭାବ ପଡ଼ୁନି। ଆହୁରି ବିକଟାଳ ଚିତ୍କାର କରୁଛନ୍ତି, ଆହୁରି ଜୋରରେ ବିକଟାଳ ଚିତ୍କାର କରୁଛନ୍ତି, ଦାନ୍ତକୁ ରଟମଟ କରୁଛନ୍ତି। କେହି କେହି ଶାନ୍ତି କରିବା ପାଇଁ ଆଜି ଛାଗଳ ବଳି ଦେଉଛନ୍ତି, ଆଜି କେହି କେହି ଗୋମୂତ୍ର ଗୋମୟ ଆଣି ଲେପି ଦେଉଛନ୍ତି, କେହି କେହି ବଳି ପ୍ରଦାନ କରୁଛନ୍ତି, ଏମିତି କେତେ ପ୍ରକାର କରୁଛନ୍ତି, କିନ୍ତୁ ଭୂତ ଯିବାର ନାଁ ଗନ୍ଧ ବି ଧରୁନି। କେହି କେହି ମଦିରା ଆଣି ତାଙ୍କ ଛାମୁରେ ଦେଉଛନ୍ତି, ତଥାପି ଭୂତ ଯିବାର ନାଁ ଗନ୍ଧ ଧରୁନି। ଆଉ କ'ଣ କରୁଛନ୍ତି? ମଣ୍ଡଳ କାଟି ପଢ଼ନ୍ତି କେ ବିରଜା ମନ୍ତ୍ର, ପୁଣି କେ ବିରଜା ମନ୍ତ୍ର, ମହାମୁଦ୍ରା ମାନ ସ୍ଥାପି ଦିଅନ୍ତି ଔଷଧନ୍ତ, ପୁଣି ଦିଅନ୍ତି ଔଷଧନ୍ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଆଜି କେହି କେହି ଗୁଡ଼ିଆ ଆସୁଛନ୍ତି, ମଣ୍ଡଳ କାଟି ବିରଜା ମନ୍ତ୍ରକୁ ପାଠ କରୁଛନ୍ତି, କିନ୍ତୁ ତଥାପି ଭୂତ ଯିବାର କୌଣସି ଉପାୟ ନାହିଁ। ଭୂତ କୌଣସି ଯିବାର ଉପାୟ ଦେଖିବାକୁ ପାଉନାହାନ୍ତି ଗୁଣିଆମାନେ। ଆଉ କ'ଣ କରୁଛନ୍ତି ନା କେହି କେହି ମହାମୁଦ୍ରା ଦେଖାଉଛନ୍ତି, ଆଉ ତାପରେ କେହି କେହି ଔଷଧ ତିଆରି କରି ରାଧାକୁ ଖୁଆଇବା ପାଇଁ ଚେଷ୍ଟା କରୁଛନ୍ତି, ତଥାପି ଭୂତ ଯିବାର ନାଁ ଧରୁନି। ଆଉ କ'ଣ କରୁଛନ୍ତି? ଆଜି ନଗ୍ର ଲୋକମାନେ ସବୁ ହେଲେ କମେଳି, ବେଳୁ ବେଳୁ କୋପ ମନ ହୁଏ ଚନ୍ଦ୍ରାବଳୀ।
ବେଳୁ ବେଳୁ କୋପ ମନ ହୁଏ ଚନ୍ଦ୍ରାବଳୀ, ବେଳୁ ବେଳୁ କୋପ ମନ ହୁଏ ଚନ୍ଦ୍ରାବଳୀ।
ଆଜି ଯେତେବେଳେ ନଗ୍ର ଲୋକମାନେ ସମସ୍ତେ ଏକତ୍ରିତ ହେଇଯାଉଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ଗୋଟେ ବିକଟାଳ ଚିତ୍କାର କରୁଛନ୍ତି ରାଧାରାଣୀ, ଏ ଗୋପାଳ ପୁଅମାନେ, ତମେ ମୋତେ ଚିହ୍ନି ପାରୁନ, ତମେ ମୋତେ ଚିହ୍ନିଛ ମୁଁ କିଏ, ତମେ ମୋତେ ଜାଣିନ, ଗୋଟା ଗୋଟା ସମସ୍ତଙ୍କ ମୁଣ୍ଡକୁ ମୁଁ ମୋଡ଼ିକି ଖାଇବି, ଆଜି ଗୋଟା ଗୋଟା ସମସ୍ତଙ୍କୁ ମୋଡ଼ିକି ଖାଇବି, ଏ ଗୋପପୁରରେ କାହାକୁ ଛାଡ଼ିବିନି। ଯେତେବେଳେ ଏକଥା ଶୁଣି ଦେଉଛନ୍ତି ନା, ଆଜି ସମସ୍ତ ଗୋପପୁରବାସୀ ଡରି ମରି ଥରହର ହେଇ ଆଜି ସମସ୍ତେ ପଛ ଘୁଞ୍ଚା ଦେଉଛନ୍ତି। କ'ଣ କହୁଛନ୍ତି ରାଧାରାଣୀ? ବୋଇଲେ ରେ ବ୍ରଜ ପୁଅ ହୋଇଲ କି ବାଇ, ତୁମେ ହୋଇଲ କି ବାଇ, ଅଣ୍ଡିରାଚଣ୍ଡୀ ମୋ ନାମ, ବଣେ ରହିଥାଇ ମୁଁ ଯେ ବଣ ରହିଥାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
କହିଲେ ତମେ ମୋତେ ଚିହ୍ନିଛ ମୁଁ କିଏ? ମୁଁ ହେଉଛି ଅଣ୍ଡିରାଚଣ୍ଡୀ। ତେଣୁ ମୁଁ ଜଙ୍ଗଲରେ ଥାଏ, ମୁଁ ଏ ବଣ ଭିତରେ ସଦାବେଳେ ରହେ। ତେଣୁ ତମେମାନେ ମୋ କଥା କେହି ବୁଝିଲନି। ତମମାନ ସମସ୍ତଙ୍କୁ ମୁଁ ଦେଖେ, କିନ୍ତୁ ତମମାନେ ମୋ କଥା କେହି ବୁଝିଲନି। ଆଜି ସେଇଥିପାଇଁ ଏ ରାଧା ଦେହରେ ଆସିଛି, ତାକୁ ମୋଡ଼ିକି ଖାଇବି। ଖାଲି ତାକୁ ନୁହଁ, ଏ ଗୋପପୁରରେ ଯେତେ ଗୋପାଳ ପୁଅମାନେ ଅଛ, ଏ ଗୋପ ନାରୀମାନେ ଅଛ, ସମସ୍ତଙ୍କୁ ଆଜି ମୁଁ ମୋଡ଼ିକି ଖାଇବି। ତେଣୁ ଏହା କହି ଆଜି ରାଧାରାଣୀ କୁଆଟ ଛାଡ଼ୁଛନ୍ତି, ଚିତ୍କାର କରୁଛନ୍ତି, ଏ କଦମ୍ବ ତରୁଡାଳରେ ମୁଁ ରହେ, ଆଉ ମୋ ପାଖରେ 8 ଜଣ ବ୍ରହ୍ମ ରାକ୍ଷସ ଅଛନ୍ତି, ଆଉ ସେମାନଙ୍କୁ ନେଇ ସେମାନଙ୍କ ଭିତରେ ମୁଁ ହେଉଛି ଅଣ୍ଡିରାଚଣ୍ଡୀ ଭୂତ। ତେଣୁ ସମସ୍ତଙ୍କ ଉପରେ ମୁଁ ହେଉଛି ବଡ଼। ମୋ ଅଧୀନରେ 8ଟି ବ୍ରହ୍ମ ରାକ୍ଷସ ଅଛନ୍ତି। ତେଣୁ ଆଜି ସମସ୍ତଙ୍କୁ ସତର୍କ କରିଦେଉଛି, ତମେମାନେ ଯଦି ମୋ କଥାକୁ ନ ମାନିବ ତାହେଲେ ସମସ୍ତ ଗୋଟା ଗୋଟା କରି ଆଜି ମୁଁ ଭକ୍ଷଣ କରିବି। କୁଞ୍ଜବନ ମଧ୍ୟେ ଆମ୍ଭେ ସର୍ବେ ବୁଲୁଥିଲୁ, ବାଟ ମଧ୍ୟେ ଆସୁ ଆସୁ ରାଧାକୁ ଦେଖିଲୁ।
ବାଟ ମଧ୍ୟେ ଆସୁ ଆସୁ ରାଧାକୁ ଭେଟିଲୁ, ବାଟ ମଧ୍ୟେ ଆସୁ ଆସୁ ରାଧାଙ୍କୁ ଭେଟିଲୁ।
ସର୍ବବ୍ରହ୍ମ ଦତ୍ତ ଆମ୍ଭେ ଏହାକୁ ଆବରି, କାଲି ଏହାକୁ ବାଣ୍ଟିବୁ ସହସ୍ର ଭାଗ କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
8 ଗୋଟି ବ୍ରହ୍ମ ରାକ୍ଷସ ଆମେ ବୁଲୁଥିଲୁ କୁଞ୍ଜ ବନରେ, ଆଉ ସେଇ କୁଞ୍ଜ ବନରେ ରାଧାକୁ ଦେଖି ରାଧା ଭିତରେ ଆମେ ପ୍ରବେଶ କରିଗଲୁ। କାଲି ସକାଳୁ ଏ ରାଧାର 1000 ଖଣ୍ଡ ତାକୁ କାଟି ଟିକ ଟିକ କରି ଆମେ ବାଣ୍ଟ କରି ନେଇଯିବୁ, ତାର ଶରୀରକୁ ଆମେ ବାଣ୍ଟ କରିକି ନେଇଯିବୁ। ତେଣୁ ଆଉ କ'ଣ କହୁଛନ୍ତି? ପେଟରେ ପଶିଣ ମାଂସ ଖାଇବୁ ଯେ ଖୋଳି, ଅନ୍ତ ମିଳାଇଲେ ମରିଯିବ ଚନ୍ଦ୍ରାବଳୀ।
ଅନ୍ତ ମିଳାଇଲେ ମରିଯିବ ଚନ୍ଦ୍ରାବଳୀ, ଅନ୍ତ ମିଳାଇଲେ ମରିଯିବ ଚନ୍ଦ୍ରାବଳୀ।
ଏହାକୁ ରକ୍ଷା କରିବ କେଉଁ ଦେବ ଛାର, ଏହା କହି ରାଧିକା ଯେ ଗର୍ଜେ ବାରମ୍ବାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହୁଏ ବୋଇଲେ ଗାରେଡ଼ି ମନ୍ତ୍ର ଅଛୁ ସାଧି, ଅଣ୍ଡିରାଚଣ୍ଡୀ ଭୂତକୁ ନାହିଁ ଆମ୍ଭ ବୁଦ୍ଧି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ବ୍ରହ୍ମରାକ୍ଷସ ଭୂତମାନେ କହୁଛନ୍ତି, ଆମେ ରାଧିକା ଭିତରେ ସମସ୍ତେ ପଶିଛୁ, ଆଉ କାଲି ସକାଳେ ଆମେ ତାକୁ ସହସ୍ର ଖଣ୍ଡ କରିବୁ, ତା ପେଟ ଭିତରେ ପଶି ତା ଅନ୍ତ ବୁଜୁଳାକୁ ବାହାର କରିଦେବୁ। ଯେତେବେଳେ ଏକଥା ଶୁଣୁଛନ୍ତି ନା, ଆଜି ସମସ୍ତେ ନିଜ ନିଜ ଭିତରେ କଥା ହେଉଛନ୍ତି, ଆରେ ଆମେ ତ ସମସ୍ତେ ମନ୍ତ୍ର ଜାଣିଛନ୍ତି, କିନ୍ତୁ ଆମ ମନ୍ତ୍ର ଏଠି କିଛି କାର୍ଯ୍ୟକାରୀ ହେବନି, କାହିଁକିନା ଆମେ ସମସ୍ତେ ଗାରିଡ଼ି ମନ୍ତ୍ର ଜାଣିଛନ୍ତି, କିନ୍ତୁ ଇଏ ଭୂତକୁ ବାନ୍ଧିବାର ମନ୍ତ୍ର ଆମକୁ ଜଣା ନାହିଁ। ତେଣୁ କ'ଣ କରିବା, ତେଣୁ କ'ଣ କରିବା ଚିନ୍ତା କରୁଛନ୍ତି ଆଜି ସମସ୍ତ ଗୋପାଳ ପୁଅମାନେ। ତେଣୁ ରାଧାଙ୍କର ଏଭଳି ବିକଟାଳ ଚିତ୍କାର ଆଉ ବିକଟାଳ ଶବ୍ଦ ଆଉ ବିକଟାଳ କଥାକୁ ଶୁଣି ଆଜି ସମସ୍ତେ ଯେମିତି ଥରହର ହେଇଯାଉଛନ୍ତି, ସମସ୍ତେ ଡରରେ ଥରୁଛନ୍ତି। କ'ଣ କରିବେ, ଏକକୁ ଆରେକ ଚାହୁଁଛନ୍ତି, ଏବେ ଆମେ କ'ଣ କରିବା, ଏ ଗୋପପୁରରେ ଗୋଟେ ବଡ଼ ବିପତ୍ତି ପଡ଼ିଗଲା, ତେଣୁ କ'ଣ କରାଯିବ। ଆଜି ଶାଶୁ ନଣନ୍ଦ ଦିଅର ସମସ୍ତେ ଆଜି ଯେମିତି କାକୁତି ମିନତି ହେଉଛନ୍ତି ରାଧା ପାଖରେ। ରାଧା କୁଞ୍ଜ ବନରେ ରାତିରେ ଥିଲେ, ଆଉ ରାତି ପାହିଗଲା। ସେଇ ଡରରେ ରାଧାରାଣୀ କିଛି ଉପାୟ ଚିନ୍ତା କରି ଆଜି ଆସି ଅଭିନୟ କରୁଛନ୍ତି, ଭୂତର ଅଭିନୟ କରୁଛନ୍ତି। କିନ୍ତୁ ଯେତେବେଳେ ରାଧାରାଣୀ ରାତିରେ ଘରେ ନଥିଲେ, ସେତେବେଳେ ଶାଶୁ ନଣନ୍ଦ ଦିଅର କଥାବାର୍ତ୍ତା ହେଇଯାଇଛନ୍ତି, ଦେଖ ଏ କୂଳ ଭୁଆଶୁଣୀଟା ଆଜି ରାତି ଯାକ ଯାଇ କେଉଁଠି ରହିଛି, ଏ ରାଧାକୁ ଦେଖ କୂଳ ଭୁଆଶୁଣୀ ହେଇ ମାନ ମର୍ଯ୍ୟାଦା ସାରି କେମିତି କୁଆଡ଼େ ଯାଇଛି, ରାତି ପାହିଲାଣି ଏପର୍ଯ୍ୟନ୍ତ ଆସିନି। ତେଣୁ ଆଜି ନଣନ୍ଦ ଦିଅର ଶାଶୁ ସମସ୍ତେ କଥାବାର୍ତ୍ତା ହେଇଛନ୍ତି, ଏ ରାଧା କୁଆଡ଼େ ଗଲା। କିନ୍ତୁ ଏମିତି ଗୋଟିଏ ପରିସ୍ଥିତି ଆସି ଘଟିଯିବ ଯେ ରାଧାରାଣୀକି ଏ ଅବସ୍ଥାରେ ଦେଖିବେ ସେମାନେ କେବେ ଚିନ୍ତା କରିନଥିଲେ। ଯେତେବେଳେ ରାଧାକୁ ଭୂତ ଲାଗିଛି ଶୁଣି ଦେଇଛନ୍ତି, ସେତେବେଳେ ଶାଶୁ ନଣନ୍ଦ ଦିଅର ଆଜି ଭୟରେ ଥରି ଉଠୁଛନ୍ତି। ଆଉ କ'ଣ କହୁଛନ୍ତି? ଏହି ମାୟା କଥା ବୋଲି ଜାଣି ନ ପାରିଲେ, ବଡ଼ ବଡ଼ ରାଉଳିଆ ଆସି ଫେରିଗଲେ।
ବଡ଼ ବଡ଼ ରାଉଳିଆ ଆସି ଫେରିଗଲେ, ବଡ଼ ବଡ଼ ରାଉଳିଆ ଆସି ଫେରିଗଲେ।
ଏମିତି ମାୟା କରିଛନ୍ତି ରାଧାରାଣୀ, ଏକଥା କିଏ ବା ଜାଣିବ, ଏକଥା କେହି ବି ଜାଣିପାରୁନାହାନ୍ତି। ଆଉ ଚନ୍ଦ୍ରସେନା କେତେ କେତେ ଗୁଣିଆମାନଙ୍କୁ ଆଣି ପହଞ୍ଚେଇଲେ, କିନ୍ତୁ ଗୁଣିଆମାନେ ସମସ୍ତେ ଆଜି ହାର ମାନି ଯାଇଛନ୍ତି, ସମସ୍ତେ ଫେରି ଯାଇଛନ୍ତି। ଗୁଣିଆମାନେ କେତେ କେତେ ବଡ଼ ବଡ଼ ଗୁଣିଆ ଆସିଥିଲେ, କିନ୍ତୁ ରାଧାରାଣୀଙ୍କ ଏ ରୂପକୁ ଦେଖି ସମସ୍ତେ ଆଜି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ସମସ୍ତେ ଡରି ମରି ସମସ୍ତେ ଫେରି ଯାଉଛନ୍ତି ରାଉଳମାନେ, ସମସ୍ତେ ଗୁଣିଆମାନେ। କାନ୍ଦଇ ଯେ ଚନ୍ଦ୍ରସେନା ରାଧା କୋଳେ ଘେନି, ଝର ଝର ଅଶ୍ରୁ ଜଳ ପଡ଼ଇ ମେଦିନୀ।
ଝର ଝର ଅଶ୍ରୁ ଜଳ ପଡ଼ଇ ମେଦିନୀ, ଝର ଝର ଅଶ୍ରୁ ଜଳ ପଡ଼ଇ ମେଦିନୀ।
ଚନ୍ଦ୍ରସେନା ରାଧାଙ୍କୁ କୋଳରେ ଧରିଛନ୍ତି, ଆଜି କୋଳରେ ଧରିଛନ୍ତି ରାଧାରାଣୀକୁ। ଆଉ ରାଧାରାଣୀଙ୍କର ଚିତ୍କାରକୁ ଶୁଣି, ରାଧାରାଣୀଙ୍କର ଚିତ୍କାରକୁ ଶୁଣି କାନ୍ଦୁଛନ୍ତି ଆଜି ଚନ୍ଦ୍ରସେନା। ଆଖିରେ ଧାର ଧାର ଲୁହ ବହି ଆଜି ମେଦିନୀରେ ପଡ଼ୁଛି ସେଇ ଲୁହ ଯାକ। ତେଣୁ କାନ୍ଦୁଛନ୍ତି ରାଧା। ରାଧା ଯେତେ ରାଧା ରାଧା ଡାକୁଛନ୍ତି, ରାଧା କାହିଁକି ଶୁଣିବେ? ରାଧା କେବେ ଶୁଣୁନାହାନ୍ତି, କାହିଁକିନା ରାଧାଙ୍କ ଦେହରେ ପରା ଭୂତ ଲାଗିଛି। ତେଣୁ ଭୂତକୁ ଅନୁରୋଧ କରୁଛନ୍ତି ଚନ୍ଦ୍ରସେନା, ହେ ଭୂତ, ତମେ ଚାଲିଯାଅ, ମୋ ରାଧାରାଣୀଙ୍କ ଠାରୁ ତମେ ଚାଲିଯାଅ। କାନ୍ଦୁଛନ୍ତି ଚନ୍ଦ୍ରସେନା, କାନ୍ଦୁଛନ୍ତି ଶାଶୁ, କାନ୍ଦୁଛନ୍ତି ନଣନ୍ଦ, କାନ୍ଦୁଛନ୍ତି ଦିଅର, ସମସ୍ତେ କାନ୍ଦୁଛନ୍ତି। ଏ ରାଇକି ଆଜି ଭୂତ ଲାଗିଛି, ଆମେ କେମିତି ରହିବୁ? ଆମ ରାଇକି କିଏ ବଞ୍ଚେଇବ? ଆମ ରାଇକି କିଏ ବଞ୍ଚେଇବ? ସମସ୍ତେ ଆଜି କାନ୍ଦୁଛନ୍ତି। ଶାଶୁ ଶ୍ୱଶୁର ଦିଅର ଆଦି ଯେତେ ଜନ, ରାଧିକା ମୁଖକୁ ଚାହିଁ କରନ୍ତି ରୋଦନ।
ରାଧିକା ମୁଖକୁ ଚାହିଁ କରନ୍ତି ରୋଦନ। ରାଧିକା ମୁଖକୁ ଚାହିଁ କରନ୍ତି ରୋଦନ।
ଆଜି ସମସ୍ତେ କାନ୍ଦୁଛନ୍ତି, ଶାଶୁ, ନଣନ୍ଦ, ଦିଅର, ଚନ୍ଦ୍ରସେନା ଆଉ ଗୋପବାସୀ ସମସ୍ତଙ୍କ ଆଖିରେ ଲୁହ। ଆହା, ଏ କୋମଳ ସୁକୁମାରୀ ରାଧାଙ୍କ ଠାରେ ଏ ଯେଉଁ ଅଣ୍ଡିରାଚଣ୍ଡୀ ଭୂତ ଲାଗିଛି, ଏ ଅଣ୍ଡିରାଚଣ୍ଡୀ ଭୂତ ଯେତେ ଔଷଧ ଦେଲେ, ଯେତେ ଗୁଣିଆ ଝାଡ଼ିଲେ, ତଥାପି ଯାଉନି, ତଥାପି ଭଲ ହେଉନି। ତାହେଲେ ଆର ଉପାୟ କ'ଣ? କିଏ ଆମ ରାଧାକୁ ଭଲ କରିବ? କିଏ ଭଲ କରିବ? ଆଜି ଚନ୍ଦ୍ରସେନା କାନ୍ଦୁଛନ୍ତି। ଚନ୍ଦ୍ରସେନା ରାଧିକାକୁ କୋଳେ ଧରିଥିଲା, ଆଶ୍ୱାସନା କରି ତାଙ୍କୁ ବହୁତ ବଇଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଚନ୍ଦ୍ରସେନା କାନ୍ଦି କାନ୍ଦି ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ଅଣ୍ଡିରାଚଣ୍ଡୀ ଭୂତ, ମୋ ରାଧା ଠାରୁ ଛାଡ଼ି ଯାଅ, ମୋ ରାଧା ଠାରୁ ଛାଡ଼ି ଯାଅ। ଛାଡ଼ି ଦିଅ କୃପା କରି ଗୋଣ୍ଡିରାଚଣ୍ଡୀ, ଅକିଞ୍ଚନେ ଦୟା କର ମା ଭୀଷଣ ମୁଣ୍ଡି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସର୍ବସୁଲକ୍ଷଣା ମୋର ରାଧିକା ସୁନ୍ଦରୀ, କେଉଁ କାରଣେ ତାଠାରେ କପୁବନ ଚାରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ଚନ୍ଦ୍ରସେନା କାନ୍ଦୁଛନ୍ତି, ମୋ ସୁକୁମାରୀ, ମୋ ସୁକୁମାରୀ ସୁଲକ୍ଷଣୀ ରାଧା ତମର କି ଦୋଷ କରିଥିଲା, କି ଦୋଷ କରିଥିଲା? ହେ ଅଣ୍ଡିରାଚଣ୍ଡୀ ଭୂତ, କାହିଁକି ମୋ ରାଧାଟାରେ ଆସିଲ? କାହିଁକି ମୋ ରାଧାକୁ ଏତେ ଦୁଃଖ ଦେଲ? କାହିଁକି ମୋ ରାଧାକୁ ଏତେ ଦୁଃଖ ଦେଲ? ଚାଲିଯାଅ, ଚାଲିଯାଅ, ତମେ ମୋ ରାଧିକା ଦେହରୁ ଛାଡ଼ି ତମେ ଚାଲିଯାଅ। ତା ନହେଲେ ଆମେ ଗୋପପୁରବାସୀ କେହି ବି ଶାନ୍ତିରେ ରହିପାରିବୁନୁ। ତମକୁ ଅନୁରୋଧ କରୁଛି, ତମକୁ ହାତ ଯୋଡ଼ୁଛି, ତମେ ଚାଲିଯାଅ ଅଣ୍ଡିରାଚଣ୍ଡୀ ଭୂତ, ତମେ ଚାଲିଯାଅ। ଆଜି କାନ୍ଦୁଛନ୍ତି ଚନ୍ଦ୍ରସେନା, କାନ୍ଦୁଛନ୍ତି ସର୍ବ ଗୋପବାସୀ ମାନେ। ତେଣୁ ଆଜି କାନ୍ଦୁଛନ୍ତି ଚନ୍ଦ୍ରସେନା, କାନ୍ଦୁଛନ୍ତି ଶାଶୁ, କାନ୍ଦୁଛନ୍ତି ନଣନ୍ଦ, କାନ୍ଦୁଛନ୍ତି ଦିଅର, କାନ୍ଦୁଛନ୍ତି ଗୋପବାସୀ। ଆଉ ଚନ୍ଦ୍ରସେନା ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ରାଧାଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ଅଣ୍ଡିରାଚଣ୍ଡୀ ଭୂତ, ତମେ ମୋ ରାଧିକା ଦେହରୁ ଛାଡ଼ି ଚାଲିଯାଅ। ମୋ ରାଧିକା ହେଉଛନ୍ତି ସୁଲକ୍ଷଣୀ, ମୋ ରାଧିକା ହେଉଛନ୍ତି ଅତି ସୁକୁମାରୀ, ତେଣୁ ତାଙ୍କ ଦେହରେ ତମେ ପ୍ରବେଶ କରିଛ, ମୋ ରାଧିକାକୁ କେତେ କଷ୍ଟ ହେଉଥିବ, ମୋ ରାଧିକାକୁ କେତେ କଷ୍ଟ ହେଉଥିବ। ତମେ ଚାଲିଯାଅ, ତମେ ଚାଲିଯାଅ, ହେ ଅଣ୍ଡିରାଚଣ୍ଡୀ ଭୂତ, ତମେ ଚାଲିଯାଅ। ଆଉ କ'ଣ କହୁଛନ୍ତି ଚନ୍ଦ୍ରସେନା? ରକ୍ଷା କର, ରକ୍ଷା କର, ବାରେ ରକ୍ଷା କର, ନୋଇଲେ ଜାଣିବା ମୋର ବୁଡ଼ିଲା ସଂସାର।
ନୋହିଲେ ଜାଣିବା ମୋର ବୁଡ଼ିଲା ସଂସାର, ନୋହିଲେ ଜାଣିବା ମୋର ବୁଡ଼ିଲା ସଂସାର।
ଆଜି କାନ୍ଦୁଛନ୍ତି ଚନ୍ଦ୍ରସେନା ଆଉ ହାତ ଯୋଡ଼ି ନିବେଦନ କରୁଛନ୍ତି, ହେ ଅଣ୍ଡିରାଚଣ୍ଡୀ ଭୂତ, ମୋ ସଂସାରର ବୁଡ଼ିଯିବ। ଦେଖ ଦେଖ, ମୋ ମା କେମିତି କାନ୍ଦୁଛି, ମୋ ଭଉଣୀ କେମିତି କାନ୍ଦୁଛି, ମୋ ଭାଇ କେମିତି କାନ୍ଦୁଛି, ସେମାନଙ୍କର କାନ୍ଦ କ'ଣ ତୋତେ ଶୁଭା ଯାଉନି? ହେ ଅଣ୍ଡିରାଚଣ୍ଡୀ ଭୂତ, ତୁ ଚାଲିଯା, ଚାଲିଯା, ମୋ ସୁକୁମାରୀ ରାଧାରାଣୀଙ୍କ ଠାରୁ ଚାଲିଯା। ଯେତେବେଳେ ଏକଥା କହୁଛନ୍ତି, ସେତେବେଳେ ରାଧା ଚନ୍ଦ୍ରସେନାଙ୍କ ଆଡ଼କୁ ରଟମଟ କରି ଚାହିଁ ଲହ ଲହ ଜିଭ କାଢ଼ି ଆଜି ବିକଟାଳ ଚିତ୍କାରଟିଏ କଲେ। ବିକଟାଳ ଚିତ୍କାର କରି କ'ଣ କହୁଛନ୍ତି ରାଧାରାଣୀ? ଏମନ୍ତ ବଚନ ଯଉ ଶୁଣେ ଚନ୍ଦ୍ରାବଳୀ, ପୁଣି ଶୁଣେ ଚନ୍ଦ୍ରାବଳୀ, ଚନ୍ଦ୍ରସେନା ପରେ କୋପ ଦ୍ୱିଗୁଣ ଉଗୁଳି, କୋପ ଦ୍ୱିଗୁଣ ଉଗୁଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ରଟ ମଟ ଦନ୍ତ କଲା, ଚକ୍ଷୁ ରଙ୍ଗ ବର୍ଣ୍ଣ ହେଲା, ଚକ୍ଷୁ ରଙ୍ଗ ବର୍ଣ୍ଣ, କାମୁଡ଼ିବ ବୋଲି ମୁଖ କରିଲା ବ୍ୟାଦାନ, ଏକେ କରିଲା ବ୍ୟାଦାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଆଖିକୁ ରକ୍ତବର୍ଣ୍ଣର ଲାଲ ଲାଲ କରି ଯେତେବେଳେ ଚାହିଁ ଦେଇଛନ୍ତି ଚନ୍ଦ୍ରସେନାକୁ, ଆଜି ଚନ୍ଦ୍ରସେନା ଭୟଭୀତ ହେଇଯାଇଛନ୍ତି। ଚନ୍ଦ୍ରସେନା ରାଧାକୁ ଧରିଥିଲା, ଯେତେବେଳେ ଏଭଳି ବିକଟାଳ ଶବ୍ଦରେ, ଏଭଳି ବିକଟାଳ ଆଖିରେ ଚାହିଁଦେଲେ ନା ଚନ୍ଦ୍ରସେନାକୁ, ସେତେବେଳେ ଦୌଡ଼ିକି ପଳେଇଗଲେ ଚନ୍ଦ୍ରସେନା। ଦୌଡ଼ିକି ଯାଉ ଯାଉ ଆଣ୍ଠୁ ମାଡ଼ି ତଳେ ପଡ଼ିଗଲା। ତଳେ ପଡ଼ିଗଲା ପରେ ଆଣ୍ଠୁ ଗଣ୍ଠି ଛିଡ଼ି ରକ୍ତ ବାହାରିଲା। ଆଉ ତାପରେ କାଳେ ଭୂତ ଆସି ମାଡ଼ି ବସିବ, ସେଇଥିପାଇଁ ଆଉ ପଛକୁ ନ ଚାହିଁ ଆଗକୁ ଆଗକୁ ଦୌଡ଼ୁଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା, କିନ୍ତୁ ଆଜି ତ ସମୟ ଇସାରା ଦେଲାଣି, ଆଜିର ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।